MM Classes 360 YouTube ଚ୍ୟାନେଲର ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୂଗୋଳର ତୃତୀୟ ପାଠ ମୃତ୍ତିକା ସମ୍ବଳର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଆମେ କିପରି ଲେଖିବା ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଡେସ୍କ୍ରିପସନ୍ରେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠାରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ଏହାର PDF ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ପ୍ରଶ୍ନ ଗୁଡ଼ିକୁ ଦେଖିବା ଏବଂ ତା'ର ଉତ୍ତର କିପରି ଲେଖିବା ତାହା ଆଲୋଚନା କରିବା। ତ ପ୍ରଥମ ନମ୍ବର କହିଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବରରେ ଅଛି କ'ଣ? ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ଦେଖ, ନିୟାମକକୁ କାରକ ମଧ୍ୟ କୁହାଯାଏ। ତ ଆମେ ମୃତ୍ତିକା ଗଠନ ପାଇଁ କେଉଁ କେଉଁ କାରକ ଦାୟୀ ସେଗୁଡ଼ିକ ବିଷୟରେ ଏଠାରେ ଲେଖିବାକୁ ପଡ଼ିବ। ତ ମୃତ୍ତିକା ଗଠନ ନିୟାମକ କହିଛି, ଆମେ ଲେଖିବା କ'ଣ? ଦେଖ, ଏହିପରି ଭାବରେ ଲେଖିବା, ଯେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା କାରକ ବୋଲି କୁହନ୍ତି। ପ୍ରଥମେ ଲେଖିବା, ମୃତ୍ତିକା ଗଠନର କାରକ ଗୁଡ଼ିକ ହେଲା ଶିଲାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। ତାପରେ 2 ନମ୍ବରରେ ଲେଖିବା କ'ଣ? ମୃତ୍ତିକା ଯେଉଁ ପ୍ରାଥମିକ ଶିଲାରୁ ସୃଷ୍ଟି ହୁଏ ସେହି ପ୍ରାଥମିକ ଶିଲା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଓ ଭେଦ୍ୟତାକୁ ପ୍ରଭାବିତ କରିଥାଏ। 3 ନମ୍ବର ପଏଣ୍ଟରେ ଲେଖିବା, ମୃତ୍ତିକାର ଦୁଇ ଗୋଟି ବିଶେଷତ୍ୱ ପରିଲକ୍ଷିତ ହୋଇଥାଏ। ଏଠାରେ ମୃଭିକା ହୋଇଯାଇଛି, ଏହାକୁ ମୃତ୍ତିକା ଲେଖିବ। ମୃତ୍ତିକାର ଦୁଇ ଗୋଟି ବିଶେଷତ୍ୱ ପରିଲକ୍ଷିତ ହୋଇଥାଏ, ଯଥା ପ୍ରାକୃତିକ ବିଶେଷତ୍ୱ ଓ ରାସାୟନିକ ବିଶେଷତ୍ୱ। ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଉପରେ ନିର୍ଭରଶୀଳ। ଏବଂ ଭି ନମ୍ବର ପଏଣ୍ଟ ଲେଖିବା, ରାସାୟନିକ ବିଶେଷତ୍ୱ ସାଧାରଣତଃ ମୃତ୍ତିକାର ଅମ୍ଳ ଅଂଶ, ଲବଣତା ପ୍ରଭୃତି ଉପରେ ନିର୍ଭର କରେ। ତାପରେ ଖ ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି, ଦୋରସା ମୃତ୍ତିକା କାହାକୁ କହନ୍ତି? ଦୋରସା ମୃତ୍ତିକା କାହାକୁ କୁହାଯାଏ? ଦେଖ, ବାଲିଆ, ପଟୁ ଓ ମଟାଲ ମାଟି ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠନ କରନ୍ତି ତାକୁ ଦୋରସା ମୃତ୍ତିକା କୁହାଯାଏ। ଦୋରସା ମୃତ୍ତିକା ଅଧିକ ଉର୍ବର ଓ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ତାପରେ ଗ ନମ୍ବର ଆସିଲା କ'ଣ? ଅପସୃତ ମୃତ୍ତିକା କାହାକୁ କହନ୍ତି? ଅପସୃତ ମୃତ୍ତିକା କାହାକୁ କୁହାଯାଏ? ଆମେ ଲେଖିବା କ'ଣ? ଚୂର୍ଣ୍ଣୀଭୂତ ଶିଲାରେଣୁ ଗୁଡ଼ିକ ବା ଅବଶିଷ୍ଟ ମୃତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଯଥା ନଦୀ, ବାୟୁ, ହିମବାହ ଇତ୍ୟାଦି ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ ତାହାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କୁହାଯାଏ। ଉଦାହରଣ ସ୍ୱରୂପ ପଟୁମାଟି, ଲୋଏସ୍ ଇତ୍ୟାଦି ଅପସୃତ ମୃତ୍ତିକା। ଏହିପରି ଭାବରେ ଆମେ ଲେଖିବା ଗ ନମ୍ବରର ଉତ୍ତରଟି। ତାପରେ ଆମେ ଦେଖିବା 2 ନମ୍ବର, ପାର୍ଥକ୍ୟ ଦର୍ଶାଅ। କରେ ରହିଛି କ'ଣ? ପେଡାଲଫର ଓ ପେଡୋକାଲ। ଆମେ ପେଡାଲଫର ପ୍ରଥମେ ଲେଖିଦେବା। କ'ଣ ଲେଖିବା? ଲବଣାମ୍ଳଯୁକ୍ତ ଓ ସ୍ୱଚ୍ଛ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡାଲଫର ମୃତ୍ତିକା କୁହାଯାଏ। ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ତାପରେ ଲେଖିବା କ'ଣ? ପେଡୋକାଲ ମୃତ୍ତିକା। ପେଡୋକାଲ ମୃତ୍ତିକାରେ କ'ଣ ଲେଖିବା? ପେଡୋକାଲ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହା ଏକ କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। 2 ନମ୍ବର ପଏଣ୍ଟରେ ଲେଖିବା କ'ଣ? ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପେଡୋକାଲ ମୃତ୍ତିକା ଦେଖାଯାଏ। ତାପରେ ଆସିଲା ଖ ନମ୍ବର, ପାର୍ଥକ୍ୟ ଦର୍ଶାଇବା ପାଇଁ କୁହାଯାଇଛି କାହା କାହା ମଧ୍ୟରେ? ଖାଦର ଓ ଭାଙ୍ଗର। ତ ଖାଦରରେ ଆମେ ଲେଖିବା କ'ଣ? ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ। ଏହି ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବେ ଥାଏ। ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ତ ଖାଦରରେ ଆମେ ଏହିପରି ଲେଖିବା। ତାପରେ ଆମେ ଲେଖିବା ଭାଙ୍ଗରରେ। ଭାଙ୍ଗର କାହାକୁ କୁହାଯାଏ? ଦେଖ, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟା ଜଳ ପହଞ୍ଚୁ ନଥିବା ଅଞ୍ଚଳରେ ଦେଖାଯାଏ। ଏହି ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଏହାର ରଙ୍ଗ କଳା ହୋଇଥାଏ। ତ ଏହା ଥିଲା ଆମର ଖାଦର ଓ ଭାଙ୍ଗର ମଧ୍ୟରେ ପାର୍ଥକ୍ୟ। ତାପରେ ଗ ନମ୍ବର କ'ଣ କହିଛି? କଙ୍କର ଓ ତରାଇ ମଧ୍ୟରେ ଆମକୁ ପାର୍ଥକ୍ୟ ଦର୍ଶାଇବାକୁ କୁହାଯାଇଛି। ତ କଙ୍କରରେ ଆମେ ଲେଖିବା କ'ଣ? କଙ୍କର କାହାକୁ କୁହାଯାଏ ତାହା ଲେଖିବା। ଗାଙ୍ଗେୟ ସମତଳ ଭୂମିର କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ।
ତାପରେ ଲେଖିବା ତରାଇରେ ଆମେ ଲେଖିବା କ'ଣ? ଶିୱାଲିକ ପର୍ବତମାଳାର ପାଦଦେଶର ପଟୁବ୍ୟୟନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ କୁହାଯାଏ। ଠିକ୍ ଅଛି, ଏହିପରି ଆମେ ଲେଖିବା କଙ୍କର ଓ ତରାଇ ମଧ୍ୟରେ ପାର୍ଥକ୍ୟ। ତାପରେ ରେଗୁର ମୃତ୍ତିକା ଓ ବରି ମୃତ୍ତିକା ମଧ୍ୟରେ ପାର୍ଥକ୍ୟ ଲେଖିବା। ପ୍ରଥମେ ଲେଖିବା ରେଗୁର ମୃତ୍ତିକାରେ କ'ଣ ଲେଖିବା? ଦାକ୍ଷିଣାତ୍ୟ ମାଲଭୂମିରେ ପରିଦୃଷ୍ଟ କୃଷ୍ଣ ମୃତ୍ତିକାକୁ ସ୍ଥାନୀୟ ଭାବେ ରେଗୁର କୁହାଯାଏ। ରେଗୁର କେଉଁଟା ଅଞ୍ଚଳରେ ଦେଖାଯାଏ? ଦାକ୍ଷିଣାତ୍ୟ ମାଲଭୂମିରେ। ତାପରେ ବରିରେ ଲେଖିବା କ'ଣ? କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ସ୍ଥାନୀୟ ଭାବେ ବରି କୁହାଯାଏ। ତ ଏହିପରି ଆମେ 2 ନମ୍ବର ପ୍ରଶ୍ନରେ ପାର୍ଥକ୍ୟ ଲେଖିବା। ତାପରେ 3 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ଶବ୍ଦକୁ ଗୋଟିଏ ବାକ୍ୟରେ ପ୍ରକାଶ କର। ଗୋଟିଏ ବାକ୍ୟରେ ଆମେ ଉତ୍ତର ଲେଖିବା ବା ଯେଉଁ ପଦ ଗୁଡ଼ିକ ଦେଇଛି ତାର ସଂଜ୍ଞା ଲେଖିବା। ପ୍ରଥମେ ଦେଇଛି କ'ଣ? ଅବଶିଷ୍ଟ ମୃତ୍ତିକା। ଏଠାରେ ଲେଖିବା ତାର ସଂଜ୍ଞା କ'ଣ ଲେଖିବା? ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି କରୁଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ତାପରେ ଆସିଲା କ'ଣ? ଚେର୍ନୋଜେମ୍। ଚେର୍ନୋଜେମ୍ରେ ଆମେ ଲେଖିବା କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତୀୟ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ତାପରେ ପୀତ ମୃତ୍ତିକା। ପୀତ ମୃତ୍ତିକାରେ ଆମେ ଲେଖିବା କ'ଣ? ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ଏହାର ରଙ୍ଗ ପୀତ ବା ହଳଦିଆ ହୋଇଥାଏ ଏବଂ ତାକୁ ପୀତ ମୃତ୍ତିକା କୁହାଯାଏ।